ବା ଘଣ୍ଟାଏ ହେଲା ବସିକି ଗାଈ ଦୁଉଁଛ, ଜଲ୍ଦି ଆସ।
ଓହୋ, ଲାଗୁଛି ଏ ଗାଈ ଗୁହାଳରେ ମୋ ଜୀବନଟା ଯିବ। ଆଉ ଭଲା ମୁଁ ଗୋଟେ ରାଜା ହୋଇଥାନ୍ତି ହେଲେ ଖାଲି ସମସ୍ତଙ୍କୁ ମୋ ସେବାରେ ଲଗେଇଥାନ୍ତି, ଏ ସାବି କଥା ଜମା ଶୁଣି ନଥାନ୍ତି। ହଉ ଛାଡ, ଯାହା ଭାଗ୍ୟରେ ଲେଖା ଅଛି। ଆଉ ମହାମନ୍ତ୍ରୀ, ରାଜ୍ୟର ଖବର କଣ?
ଆଜ୍ଞା ମଣିମା, ରାଜ୍ୟରେ ସବୁ ଠିକଠାକ ଚାଲିଛି, କିନ୍ତୁ ରାଜ୍ୟର ଶୁଳ୍କ ସବୁ ଠିକ ସମୟରେ ମିଳୁନି।
କଣ ପାଇଁ? ତମେ ଠିକ ସେ ତଦାରଖ କରୁନାହ କି?
ଆଜ୍ଞା ମଣିମା, ଠିକ ସେ ତଦାରଖ କରୁଛୁ ଯେ, ହେଲେ କିଛି ଲୋକମାନେ କର ଠିକ ସେ ଦଉନାହାନ୍ତି।
ମହାମନ୍ତ୍ରୀ, ତମେ ଠିକ ସେ ନଜର ରଖୁନାହ କି? ଏଥର ଯଦି ଏସବୁ ଭୁଲ ହେଲା ତାହେଲେ ତମର ବିଦାୟ ନିଶ୍ଚିତ। ସେନାପତି, ଯାଅ, ଯେଉଁମାନେ କର ଦେଇନାହାନ୍ତି ସେମାନଙ୍କୁ ବନ୍ଦୀ କରି ନେଇ ଆସ।
ଆଜ୍ଞା ମହାରାଜ।
ଆଲେ ଆମ ବଲ୍ ଦିଅ।
ହେଇଟି ଶୁଣ ସମସ୍ତେ, ଆମେ ବି ତମାସା ଖେଳିବୁ।
ନାଇଁ ନାଇଁ, ତମେ ଆମ ସହ ଖେଳିବନି। ତମେ ରାଜାଘର ପୁଅ, ଆମ ମାନଙ୍କ ସହ କେମିତି ଖେଳିବ?
କଣ ହେଲା? ଆମକୁ ଖେଳିବାକୁ ମନା କରିବାକୁ ସାହସ କେମିତି ହେଲା? ଜାଣିଛ ତ ଖେଳିବା ପାଇଁ ଆମକୁ ମନା କଲେ ପରିଣାମ କଣ ହବ? ଆଁ?
ସେ କଥା ଆମେ ଜାଣିନୁ, ତମେ କିନ୍ତୁ ଆମ ସହ ଖେଳିବନି।
କଣ ହେଲା? ତମେ ଆମକୁ ଖେଳିବାକୁ ମନା କରୁଛ? ରୁହ ରୁହ ରୁହ, ମୁଁ ମହାରାଜକୁ କହୁଛି। ତମ ମାନଙ୍କୁ କାହାକୁ ଛାଡିବିନି, ତମ ମାନଙ୍କୁ ସମସ୍ତିକି ଦଣ୍ଡ ଦେବି। ବାପା, ଆମେ ଯାଇଥିଲୁ ଖେଳିବାକୁ, ତାପରେ ସିଏ
କଣ ହେଲା? ତାର ଏତେ ସାହସ? କିଏ ସେ ପିଲା? ତାର ନାଁ କଣ?
ବାପା, ସିଏ ପରା ହଉଛି ମନ୍ତ୍ରୀଙ୍କ ପୁଅ ନଟିଆ।
ତମ ପୁଅର ଏତେ ସାହସ, ସେ ରାଜାଙ୍କ ପୁଅ ଆଉ ଭଣଜାକୁ ଖେଳିବାକୁ ମନା କଲା?
ଆଜ୍ଞା ମହାରାଜ, ସେ ସବୁ ହଉଛନ୍ତି ଛୋଟ ପିଲା, ଅଜାଣତରେ କିଛି ଭୁଲ ବୁଝାମଣା ହେଇଯାଇଥିବ।
ମୁଁ କିଛି ଜାଣିନି, ତମକୁ ତମ ପଦବୀରୁ ବହିଷ୍କାର କରାଗଲା। ସୈନିକ, ତାଙ୍କୁ ରାଜଉଆସରୁ ବାହାର କରାଯାଉ, ଇଏ ମୋର ଆଦେଶ।
ଆରେ ନଟିଆ, ତୋର କଣ ହେଇଛି କିରେ? ଏମିତି ମନ ଦୁଃଖ କରି କାଇଁ ବସିଛୁ?
ଆଲେ କାଲି ଦୁବଲାଦଙ୍କୁ ଖେଳିବାକୁ ମନା କଲା ତ ସେ ଯାଇକି ମହାଲାଦଙ୍କୁ କହିଲେ, ଆଉ ମହାଲାଦ ଲାଗିକି ନଟିଆ ବାପାକୁ ମନ୍ତ୍ରୀ ପଦରୁ ବାହାର କରିଦେଲେ।
ଓ, ଏମିତି କଥା ତାହେଲେ। କିଛି ଗୋଟେ କରିବାକୁ ପଡିବ ଆଉ। ହଁ, ଭଲ ଆଇଡିଆଟେ ଆସିଛି। ଆରେ ସବୁ ଜାଣିଛ, ଆମ ମହାରାଣୀ ଜାଣିନାହାନ୍ତି ଯେ ମହାରାଜ ସେ ମୋନା ସହ ବୁଲୁଛନ୍ତି। ଚାଲ ତାଙ୍କୁ ଯାଇ କହିଦବା ଏସବୁ ବିଷୟରେ। ମହାରାଣୀ ଶୁଣିଲେ ମହାରାଜଙ୍କୁ ଭଲ କିରି ପାନେ ଦେବେ।
ହଁ, ଚାଲ ଯିବା, ଆଜି ସେ ମହାରାଜଙ୍କୁ ପାନେ ଦେବା। ଆଉ ମୋ ବାପାଙ୍କୁ ବିନା ଦୋଷରେ କାଢିଦେଲେ। ଅ ତମେ ଚାଲ।
ହଁ, ଚାଲ ଯିବା।
ମହାରାଣୀଙ୍କର ଜୟ ହଉ।
କୁହ ପିଲାମାନେ, କଣ କହିବାକୁ ଚାହୁଁଛ?
ମହାରାଣୀ, ଆପଣ ଥାଉ ଥାଉ ମହାରାଜ ନଗରର ମୋନା ସହ ବୁଲୁଛନ୍ତି, ଆମେ ସମସ୍ତେ ଦେଖିଲୁ। ଆମକୁ ବହୁତ ଖରାପ ଲାଗିଲା ରାଣୀମା, ସେଥିପାଇଁ ଆମେ ସମସ୍ତେ ଆସି ଆପଣଙ୍କୁ ଜଣେଇଲୁ।
କଣ ହେଲା? ମୁଁ ଥାଉ ଥାଉ ମହାରାଜ ସେ ପୋଡାମୁହିଁ ମୋନା ସହିତ ବୁଲୁଛନ୍ତି? ତାଙ୍କର ଏତେ ସାହସ! ଆଜି ମହାରାଜଙ୍କର ଦିନେକୁ ମୋର ଦିନେ, ଦଉଛି ଆଜି ତାଙ୍କୁ। ହଁ, ଆଚ୍ଛା।
ବୁଝିଲ ମୋନା ରାଣୀ, ତମ ହାତରୁ ଅଙ୍ଗୁର ଖାଇବା ବେଳେ ସତେ ଯେମିତି ଅମୃତ ଖାଇଲା ପରି ଲାଗୁଛି। ଆଉ ସେ ସାବି, ଛି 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 ଛି, କୋଉଠି ତମେ ଆଉ କାଇଁ ସେ, କୋଉଠି ରାଣୀ ଆଉ କୋଉଠି ଚନ୍ଦ୍ର କାଣୀ। ତମ ଭଳି ସୁନ୍ଦରୀ ଥାଉ ଥାଉ ତମକୁ ଦେଖିବ ଯେ ସେ ବି ମୋହିତ ହେଇଯିବ।
ଏଇ ରାଜମହଲରେ ମୁଁ ଏକମାତ୍ର ରାଣୀ ଥାଉ ଥାଉ ତମେ ଗୋଟେ ଏ କାଣୀ ସାଙ୍ଗରେ ଅଙ୍ଗୁରୁ ଖାଉଛ? ହଁ, ଦଉ।